ପବନ କୁମାର କି ଜୟ, ଜୟ ହନୁମାନ କି ଜୟ, ଜୟ ସୀତାରାମ କି ଜୟ, ଜୟ।
ମୁଣ୍ଡଟା ମାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆସନ୍ତୁ ଆଜି ପ୍ରଭୁ ଶ୍ରୀ ହନୁମାନଙ୍କର ଏକ ବିଗ୍ରହ ଦେଖିବା, ଯାହାକି ଆମର ବିଧାହରପୁର ମୁଖ୍ୟ ରାସ୍ତା ଉପରେ ଅବସ୍ଥିତ। ତ ସାଙ୍ଗମାନେ, ଆମର ପ୍ରଭୁ ବଜରଙ୍ଗବାଲି ଶ୍ରୀ ହନୁମାନ ଏଠାରେ ପଞ୍ଚମୁଖୀ ହନୁମାନ ରୂପରେ ପୂଜା ପାଉଛନ୍ତି। ସମସ୍ତେ ଏଠି ପ୍ରଭୁଙ୍କର ଦର୍ଶନ କରନ୍ତି। ଆଉ ଆମର ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ଏହି ପଞ୍ଚମୁଖୀ ହନୁମାନ ପ୍ରତିମାଟି ଆମର ବିଧାହରପୁର ମୁଖ୍ୟ ରାସ୍ତା ନିକଟରେ ଥିବା ଏକ ଓସ୍ତ ଗଛ ମୂଳରେ ଶୋଭା ପାଉଅଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ପ୍ରଭୁ ଶ୍ରୀ ହନୁମାନଙ୍କ ଏହି ପଞ୍ଚମୁଖୀ ବିଗ୍ରହଟି କିପରି ସୌନ୍ଦର୍ଯ୍ୟମୟ ହୋଇଛି। ଆଉ ଏଠାରେ ଆମର ପ୍ରଭୁ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କର ସବୁଦିନ ପୂଜା ଅର୍ଚ୍ଚନା କରାଯାଏ। ତ ସାଙ୍ଗମାନେ, ଆସନ୍ତୁ ଆମର ପ୍ରଭୁ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ କରି ନିଜର ଜୀବନକୁ ଧନ୍ୟ ମନେ କରନ୍ତୁ।
ଜୟ ପବନ କୁମାର କି ଜୟ, ଜୟ ହନୁମାନ କି ଜୟ, ଜୟ ସୀତାରାମ କି ଜୟ, ଜୟ।
ମୁଣ୍ଡଟା ମାର। ଛୁଁନା ମାରୁ।
ହଁ, ସେଇଟା ତ ଖାଇନେବିନି କିଛି, ଖାଲି ଥଣ୍ଡା ପିଇଛି ଆଉ କଣ ଗାଧେଇକି।
ହୁଁ। ପକା।
ସାଙ୍ଗମାନେ, ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ କରିସାରିବା ପରେ ଚାଲନ୍ତୁ ଆମେ ଅଭିମାନପୁରର ଆଉ ଏକ ଶୈବପୀଠ ଦର୍ଶନ କରିବା।
ଗାଡ଼ି ମଟର ଖାଲି ପିଁ ପାଁ ପିଁ ପାଁ ଯାଇଥିବ, ଦେଖିବ କ'ଣ କରିବ। ଦୋକାନ ବଜାର ସବୁ ଆଇଛି ନା।
ସାଙ୍ଗମାନେ, ଏହି ମନ୍ଦିରଟି ହେଉଛି ଆମର ଅଭିମାନପୁର ଗ୍ରାମର ଆଉ ଏକ ଶୈବପୀଠ, ଯେଉଁଠିକି ଭଗବାନ ଶିବ ବିଶେଶ୍ବର ଦେବଙ୍କ ରୂପରେ ଏଠି ପୂଜା ପାଉଛନ୍ତି। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ତ ପହଡ଼ ପଡ଼ିଗଲାଣି, ବର୍ତ୍ତମାନ ସମୟ ଆମର 1। ତ ତଥାପି ଆମେ ଟିକେ ମନ୍ଦିରର ଭିଉ ଦେଖିଦେବା।
ମୁଣ୍ଡଟା ମାର।
ମହାପ୍ରଭୁ ରୋଷେଇବାସ ହଉଛି ସବୁ ବାହାଘର।
ପଳେଇବା। କଣ? ଲିମ୍ବ ଗଛରେ ଓସ୍ତ ଗଛ ନା? ଲିମ୍ବ ଗଛ ମୂଳରେ ଓସ୍ତ ଆଉ ତୁଳସୀ ଗଛର ସମନ୍ୱୟ ନୁହଁ?
ବ୍ରାହ୍ମଣୀ ଦେବୀ ପରିଚୟ ଚାରିପଟେ ମୟୂର ହେଇଛି। ମଣିଷ ସମୟର ଦାସ, ଓଙ୍କାର ଯାତ୍ରା।
କିଏ?
ଏ ଯୋଉ ନରି ପଣ୍ଡା କି କଣ ହବ ଯେଟା ହଉଛି।
ହଁ।
କମେଡିଆନ ସେ।
ସେ କଣ ଜେଲ ଯାଇଥିଲା କି?
ଆମେ ତାର ଯୋଉ ଗଣ୍ଡଗୋଳ ହେଲା।
ତୁଳସୀ ମାଲିକ ସାଥିରେ, ତୁଳସୀ ମାଲିକ ସାଥିରେ ଗଣ୍ଡଗୋଳ। କାନ୍ଧ ଉପରେ ଦେଖ।